ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି ସବୁଦିନ ଭଳିଆ। ଆମେ ଏବେ ବାବା ମୁଁ ଚାଲିଲୁ ହାଟକୁ, କାହିଁକିନା ଆଜି ଆମର ରବିବାର ହାଟ। ଆଉ ଜଣେ ଲୋକ ଆସିଛନ୍ତି ଆମ ଘରକୁ, ଦେଖନ୍ତୁ ସେ କିଏ। ଇଏ ହେଉଛି ମୋ ବା। ମୋ ବା ଆସିଛି। ବାର ଆଜି ମନେ ପଡ଼ିଯାଇଛି, ମୋ ବା ପଳେଇ ଆସିଛି। ବସିକି ମୋ ବା ତାର ଚେୟାର ବସିଛି। ବାବା ମୁଁ ଯାଉଛୁ ହାଟକୁ। ମମି ତ ଅଛି, ବା ସହିତ କଥାବାର୍ତ୍ତା ହବ ନା କ'ଣ ବା? ହଁ, ବା ହସୁଛି ତାର, ବା ହସୁଛି। ଆଉ ତୁ ବସତା, ଆମେ ଯାଉଛୁ ହାଟକୁ, ହେଲା, ବୁଝିଲ ନା? ହଉ ଚାଲ, ଆମେ ଯାଉଛୁ ହାଟକୁ। ଆମେ ଯାଉଛୁ, ପରିବା ନେଇକି ଆସୁ। ଆଜି ଝୁଡ଼ଙ୍ଗ ଆସିବ ଗୁଡୁଲି ପାଇଁ। ଗୁଡୁଲିର ଝୁଡ଼ଙ୍ଗ ନାହିଁ ବୋଲି ତା ମୁଣ୍ଡ ଖରାପ ହେଲା। ତା ପାଇଁ ବହୁତ ଆସିବ ଖାଇବ।
ମୁଠି ସାଇନା ମୁଠା ଶାଗ ମିଳିବ ଗୋଟେ କିଲୋ ଖଣ୍ଡେ ଆଣିବ।
ଶାଗ କୋଉଠୁ ଆଣିବୁ ହାଟ ନା ଘାସ କୋଉଠୁ ଆଣିବୁ ହାଟରୁ କିଣିକି? ଆମେ ଯାଉ, ଯାହା ମିଳିବ ଦେଖି ଦେଖିକି ଆଣିବୁ। ଆଉ ଦେଖିବା ଭଲ ମାଛ ମିଳିବ କି କ'ଣ ଦେଖିବା। ଖରା ତ ଜୋର ହେଉଛି, କ'ଣ କରିବୁ? ଚାଲ, କେତେ ଖରା ହବା। ପମ୍ପ ନାହିଁ କି ଦବା କି? ଓହୋ, ସେଟା ଷଣ୍ଢ ମାରିଦେଇଛି, ପଡ଼ିଆ ଟୋଲା ହେଇଯାଇଛି, କ'ଣ କରିବା?
ମୁଣ୍ଡ କଳା ଟାଣି ମୁଣ୍ଡ ଧୋଇ ମରି ହେଲାଣି।
ହଁ, ହଉ ତାହେଲେ ଆଣିମି ସବୁ। ଆଉ ଏ ମିରରଟା କୁଆଡ଼େ ଗଲା ଗାଡ଼ିର? ଗାଡ଼ିର ମିରରଟା ଖୋଲିଛି ଭାଇ, ଲଗେଇଦେବା ଗନେ। ହଉ, ମୋ ସ୍କୁଟି, ମୋର ଯେଉଁ ଇଏ ପୁଷ୍ପକ ବିମାନଟି ଭାଙ୍ଗି ଯାଇଛି। ତ ଷଣ୍ଢ ମାରିକି ଏମିତିଆ କରିଛି, ତେଣୁ ତା ମିରରଟା ପୁରା ହଲି ଯାଇଥିଲା। ଭାଇ ତାକୁ ଖୋଲିକି ରଖିଦେଇଛି ମିରରଟା। ଆଉ ଏଟା ଯେଉଁ ଚାବି ପାଖରେ ଏଠି ଗୋଟେ ଫାଟି ଯାଇଛି ଗୋଟେ ଏଇଠି, ଆଉ ଏଠି ଟୋଲା ହେଇଯାଇଛି ଗୋଟେ ଏଇଠି କେଉଁଠି। ହଁ, ଏଇ ଜାଗାଟା ଟୋଲା ହେଇଯାଇଛି। ତେଣୁ ମୋ ପୁଷ୍ପକ ବିମାନର ଏଇ ହାଲ। ଯାଏ ତାକୁ ସବୁ ଦେଖିବା କେତେ କ'ଣ ହେଇପାରିବ, ତ ରିପେୟାରିଂ କରିକି ଆଣିତେ ପଡ଼ିବ। ହାଟ କରାହବ ଆଜି, ବହୁତ କାମ। ଚାଲ ବାବା ଯିବା। ଏ କି ମାଛଟା?
ରୋହି, ରୋହି, ଯୋଉ ମାଛ ନିଏ ତମର।
ରୋହି ମାଛ। ହଉ ଟାଣି ଯାଉ, ବାଟରୁ ମିଳିଗଲା ମାଛ।
ମୁଁ ଆସ କିଲୋର ଶୀତ ପୁଷ୍ଟି ବଢିଆ ମାଛ ଧରିକି ଆସୁଛି, ଆଉ କଣ କରିବୁ?
ଇଏ ବାବା କିଏ?
ନେ ବଢିଆ ନେ।
ଧର, ନେ, ଦେଇଦେବୁ ମମିକି ମାଛ ଦେଇଦେବୁ, ନେଇଯା। ଦେଇଦେବ ନାଇଁ ମମି କି?
ଯିବା ଦରକାର ନାହିଁ।
ଆଉ ଯା ଯା, ପୁଅ ବି ଆସିଗଲା ଠିକ୍ ଟାଇମ୍ର। ଚାଲ ଆମେ ଯିବା। ଆମର ହାଟରୁ ଆସିଛି ଝୁଲଣ। ଏ ଝୁଲଣ ସାଙ୍ଗେ ସାଙ୍ଗେ ଦିଆଯାଉଛି, ଗୁଡଲି ଖାଇବ। ଗୁଡୁଲି ଘାସ ନାହିଁ, ନେ, ଏଇ ନେ। ସେ ପିଜୁଳି ଖାଉଛି। ଏଇ ନେ, ଝୁଡ଼ଙ୍ଗ ଖାଇଦେ ଗୁଡୁଲି, ନେ ଖା। ତାର ସରିଯାଇଥିଲା ଝୁଡ଼ଙ୍ଗ ବିଚାରା, ସେଥିପାଇଁ ଖାଇଥିଲାନି କୋଉ ଦିନଠୁ। ଖାଇଦେ ବସିକି। ଝୁଡ଼ଙ୍ଗ ଦେଇକି ଉଠି ବସିଲା। ବାବା ଦେଖ, ଯେମିତି ଝୁଡ଼ଙ୍ଗ ଦେନି ନା, ଉଠି ଶୋଇଥିଲା, ଉଠିକି ବସିଲା। ନେ ଖାଇଦେ, କେବେଠୁ ଖାଇନୁ, ସରିଯାଇଥିଲା ତୋର। ନେ ଖାଇଦେ, ସବୁ ଖାଇଦେ, ଝୁଡ଼ଙ୍ଗ ଖାଇଦେ। ତୋ ପାଇଁ କେବଳ ଆସିଛି ଝୁଡ଼ଙ୍ଗ, ଖାଇଦେ ବସିକି। ତୁ ଗଲାବେଳକୁ ସେଇଠି ଦେଖାହେଲା ମାଛ ବାଲା ବାଟର। ସେଇଠି ଆମେ ମାଛ ହେଠୁ ପୁଅ ଆସୁଥିଲା, ପୁଅ ହାତରେ ପଠେଇ ଦେଇଥିଲେ ମାଛ। ଆଉ ସତରେ ବି ଯାଉ, ତୁ ତୋର ଆସିଲା ବେଳକୁ ମାଛ କିଣିଲେ ଭାଜି ଦେଲୁନି ମାଛକୁ, ରୋହି ମାଛ। ଆଜି ହାଟରେ ବି ମାଛ ନାହିଁ।
ନାହିଁ ଆଉ।
ଆଉ ବାବା ଯାଇଥିଲେ ଆଣିତେ ଚୁନା ମାଛ, କହିଲେ ଟିକେ ଚୁନା ମାଛ ମିଳିବ କି କ'ଣ ଆଣିବା, ମାଛ ନାହିଁ।
କିଛି ମାଛ ନାହିଁ ନା?
ସେ ନାହିଁ, ଯାହା ବି ଥିଲା ସବୁ ସରିଲାଣି, ଆଉ କିଛି ନାହିଁ ମାଛ।
କଣ ତୋର ପଚାରୁଥିଲା, କହୁଥିଲା ବୁଧବାର ଦିନ ଚୁନା ମାଛ ଆଣିବି।
ଓହୋ, ମୁଁ ତ ବାବାଙ୍କ, ବାବା ଯାହା ହଉ ଦେଖା ହେଲା ପରେ ମାଛ ବାଲା କିଣିଦେଲେ ଗୋ ଗାଁରୁ, ନ ନାହିଁ ଫେରିଥାନ୍ତା ଆମେ ହାଟରୁ, ମାଛ ନାହିଁ। ହେଲା ନା, ଏ ଗରମର କାହିଁ ରାଞ୍ଚୁଲା ଚୁଲିରେ ବସିକି କାହିଁ ଭାଜିଲୁ? ଦେଖିନି କଣ ହେଲାଣି ସବୁ ମୁହଁ ମୁଣ୍ଡ ସବୁ ଝାଳ ହେଇକି।
ଏ ଭାଜିଟା ବସେଇ ତୋର, ଆଉ ଯାହା ଗ୍ୟାସରେ କରିଦେବୁ। ଆଉ ତରକାରୀ କରିଦେଲେ ମୁଁ ଖାଲି ମାଛଟା ଭାଜି ଭାତ ମୁଠେ ଭାତ ତୋ ପାଇଁ ବସେଇଛି।
ଆଉ ଅଛି ନା ମାଛ?
ନା, ମୁଣ୍ଡ ଅଛି ଚାରିଟା।
ଦେଖିଆ।
ନା।
ହଁ ଲୋ, ମୁଣ୍ଡ ଅଛି।
ଏତିକି ମାଛ ଭାଜିକି ରଖିଛି।
ଆଉ ଇଏ ଏତିକି କରେଇରେ ଭଜା ହେଉଛି, ଆଉ ଇଏ ମୁଣ୍ଡ ଅଛି। ଆଉ ତମେ ଭାଜିଦେ। ଗୁଡଲୁ ପାଇଁ ଆଣିଛୁ ଝୁଲଣ ଆଣିଛୁ।
ଖାଇବାନି ଗଲେ ଆତୁର ହେଲାଣି।
ହଁ, ତ ନାହିଁ ବାଲା ଆଉ ତାର ଘାସ ଆଉ।
ମତେ ଖାଲି ଏମିତି ଅନଉଛି, ମୁଁ ତାକୁ କହୁଛି କଥା ମାନିଲାନି। ମୁଁ ଖାଲି କହୁଛି ଶୋଇପଡ଼, ଆଉ ତ ଦିଦି ଆସିଲେ ତୋତେ ଦବ, ଖାଇଦେ। ଆଉ ଘାସ ବା ନାହିଁ, ଆଉ ସେ ଫଳ ଟିକେ ଖାଇଦେ କହିଲି, ଧୀରେ ଶୋଇ ପଡ଼ୁଛି।
ଫେର ଗଲା ବେଳକୁ ଉଠି ଉଠି ଅନଉଛି।
ହଁ, ଖାଇବା ପାଇଁ ଆହାରି ଗଲାଣି ପା।
ବା 2 ଥର କରି 2 ଥର କହିଲେ ଶୋଇ ପଡୁଛି, ଫେର ଉଠୁଛି।
କାହିଁକି ମୋତେ ଦିଅ ବୋଲି ଖାଇତେ, ଖାଇବା ନାହିଁ, ମୋତେ ଦିଅ, ସେଇଥିପାଇଁ ମାଗୁଛି।
ତାକୁ ଭୋକ ଲାଗିଲାଣି ତାକୁ ଜୋରେ। ମୁଁ ଜାଣିଛି ଭୋକ ଲାଗିଲାଣି।
ତାକୁ ଦେଇଛି 2ଟା ଝୁଡ଼ଙ୍ଗ, ପୁଣି ବସିକି ଖାଉତା। ଆଉ ଟିକେ ତୋ ପାଇଁ ଘାସ ନେଇ ଆସିବି କୋଉଠୁ, ଖାଇବୁ।
ହଁ, ମୁଁ ଘାସ ଆଣିକି ଖାଇବି।
ତାକୁ ଭୋକ ଲାଗିଲା, ସେଥିପାଇଁ ଅନଉଛି ମୋତେ ଦେ ବୋଲି ଖାଇତେ।
ତ ଘଡ଼ିଏ ପଡ଼ିଏ ମତେ ଖାଲି ଅନଉଛି।
ହଁ ବା।
ମତେ ଦେ ଖାଇତେ ଦେ।
ଏ ଦେଖିଲେ ଗରମ ହେଉଛି ବୋଲି କାଞ୍ଚି କାଳୁକୁ।
ଖାଇଲୁ?
ଖାଇବା ଦେଖୁନୁ, ଛାଇରେ ଆସିକି ଶୋଇଛନ୍ତି ଷ୍ଟେପ୍ ଉପରେ।
ଆରେ ଗରମ ହଉଛି, ଶୋଇଛନ୍ତି ଆଉ।
କାଞ୍ଚି କାଳୁ ଦେଖୁନୁ, ଗରମ ହେଉଛି ବୋଲି ଆସିକି କୋଉଠି ଶୋଇଛନ୍ତି ଦେଖ। କାଳୁ ଅନଉଛି କାଞ୍ଚି, ତା କାଞ୍ଚିକି ପ୍ରବଳ ନିଦ।
କାଞ୍ଚିକି ନିଦ ପ୍ରବଳ।
ହଉ, ଶୋଇପଡ଼ ଶୋଇପଡ଼, ଖରା ହେଉଛି, ଆଉ କୁଆଡ଼େ ଯିବ ତମେ ବିଚାରା, ଶୋଇପଡ଼। ଟମାଟୋ, ବାଇଗଣ।
70 ଟଙ୍କା କାଙ୍କଡ଼। ବିଲାତି 60 ଟଙ୍କା।
ଝୁଲଣ 80।
ଝୁଲଣ 80।
ଫୁଲକୋବି?
ଫୁଲକୋବି 80 ନା, ଫୁଲକୋବି 60, 50।
50। ଏତିକି ସବୁ ପନିପରିବା ଅଛି। ପନିପରିବା ସବୁ ରେଟ୍ ଆଜି। ଆଉ ନଡ଼ିଆଟା ଆସିଛି, ଯେଉଁ ଗୁଣ୍ଡୁଲି ପାଇଁ ମାନସିକ ହେଲା ଦିଆହବ ବୋଲି।
କୁନ୍ଦୁରି କିଲୋ କେତେ ଆଣିଛ?
କୁନ୍ଦୁରି କିଲୋ 30 ଟଙ୍କା।
ଆଉ ସେ ତାର ପାନ ଖାଇ ବୋଲି ଗୁଣ୍ଡି ଗୁଆ ମିଠା ମସଲା ଗୋଟେ ଆସିଛି। ଇଏ ସେଉ ଖାଇବ ବୋଲି ସେଉ, ସେ ଆମ୍ବ, ବୁଝିଲି ନା?
ଝୁଲଣ, ସଜନା ଛୁଇଁ।
ହଁ, ଏତିକି ଜିନିଷ ସବୁ ଆସିଛି ଆଜି ହାଟରୁ।
କାଙ୍କଡ଼, କୁନ୍ଦୁରି।
କଞ୍ଚା ଲଙ୍କା ବି, ହଁ, କଞ୍ଚା ଲଙ୍କା ଅଣାଯାଏ। ଏଟା ବଡ଼ ବଡ଼ ଲଙ୍କା ଗୁଡ଼ା ଅଛି, ରଖିରୁଖା ଦିଅ ସବୁ ଫ୍ରିଜ୍ର।
କଞ୍ଚା ଲଙ୍କା 10 ଟଙ୍କା ନହେଲେ ହବନି।
ହଁ, ପୁରେଇବା।
ନଡ଼ିଆଟା ଦେଇଦେବ। ମାଛ ତରକାରୀ ଟିକେ ବନଉଛନ୍ତି, ମସଲା କଷୁଛନ୍ତି। ଏଠି ଆଳୁ ସିଝା ହେଇକି କଟା ହେଇଛି, ଟମାଟୋ ଅଛି, ବାଇଗଣ ବି ପୋଡ଼ା ହେଇଛି, ଆମ୍ବ ଆଜି ଆଣିଥିଲେ ହାଟରୁ, ଆମ୍ବ ରଖା ହେଇଛି, ଖିଆ ହବ। ଏଠି ତରକାରୀ ହେବା ପାଇଁ ସବୁ କଟା ହେଇକି ଅଛି। ମାଛ ତରକାରୀ ଆଜି ବାବାଙ୍କର ଆଜି ପାଳି ପଡ଼ିଛି ମାଛ ତରକାରୀ। ଏଠି ବଡ଼ି ଚୁରା ବି ଅଛି ରଖା ହେଇଛି, ମାଛ ଭଜା ହେଇକି ଅଛି। ମମି ତାର ଭାଜିଥିଲା ଚୁଲିର ମାଛ। ଆଉ ଏଠି ଆମ ତରକାରୀ ହେଉଛି। ଆଉ ରୁଟି ତ ମୁଁ କରିଦେଇଛି, ରୁଟି ଅଛି। ଚୁଲିର ଭାତ ବସେଇ, ଭାତ ଆହୁରି ହେଇନାହିଁ। ଆଉ ତ ମାଛ ତରକାରୀ ଆଉ ଖାଉଛୁ ନା ଆମେ?
ହଁ।
ଆଜି ଆମର ରବିବାର, ରବିବାର ଆଜି ଆମର ଆଜି ମାଛ ଆଳୁ ତରକାରୀ ଆଉ ବଡ଼ିଚୁରା, ଭାତ, ଏ ବାଇଗଣ ଆମ୍ବୁଲ ବଡ଼ି ଚକୁଟା ହେଇଛି, ଆଉ ଇଏ ଆମର ଆମ୍ବ। ଆଜି ଆମର ବାବା ବନେଇଛନ୍ତି ମାଛ ତରକାରୀ। କେମିତି ଲାଗୁଛି ଆମେ?
ଭଲ ଲାଗୁଛି।
ଭଲ ଲାଗୁଛି ନା? ବାବା, ତମେ ବନେଇଛ, ତମକୁ କେମିତି ଲାଗୁଛି? ଭଲ ଲାଗୁନି ନା? ତମେ ଭଲ ବନାଅ, ଭଲ ହେଇଥିବ। ଭଲ ଅଛି ନା ଆମେ? ହଁ, ଦେଖାହେଉଛି ଆଉ ବଢ଼ିଆ ଦେଖାହେଉଛି, ଦେଖାହେଉଛି ମାନେ ଭଲ ହେଇଥିବ। ଖାଇଦେବା, ଟାଇମ୍ ହେଲାଣି। ଆଉ ମେଘ ତ ଆସିଲାଣି କେତେ ଜୋର ଦେଖିନି ଆମେ, କେତେବେଳେ ମେଘ ହେବ ଠିକ୍ ଠିକଣା ନାହିଁ। ଜଲ୍ଦି ଜଲ୍ଦି ଖାଇଦେବା, ପୁଣି ଲୁଗା ତୋଳିକି ଆଣିବା।
ଖାଇଦେ।
ପଳେଇ ଆସିଲା ଏବେ ଡ୍ୟୁଟି କରତେ। କିଏ ଡ୍ୟୁଟି ମମି?
ନା, ଆଇଁଷ ଖାଇଛି ତ।
ପାନ ଭଙ୍ଗା ଡ୍ୟୁଟି।
ଟିକେ ପାନ।
ସେଥିପାଇଁ ମୁଁ ତାର ଏବେ ପାନ ବସିକି ଭାଙ୍ଗୁଛି।
ଘୋର ଅମଳି ଲୋକ।
ଆଜି ଆମର ବାବା ଆଣିଛନ୍ତି ହାଟରୁ ଗୁଆ, ମିଠା ମସଲା। ଏଇ ମିଠା ମସଲାଟା ଆମର ଆଜି ଆସିଛି। ଏ ମିଠା ମସଲା, ସେ ଗୁଆ, ଧଣିଆ ସବୁ ଆସିଛି।
ଡବେ ଗୁଆ
ତ ଆଇଁଷ ଖାଇଲା ଭଲ ଲାଗିବନି, ସେଥିପାଇଁ ମମି ତାର ବସିକି ପାନ ଭାଙ୍ଗୁଛି। ଆଉ ଗୁଣ୍ଡୁଲି ଦେଖନ୍ତୁ ଏଠି କ'ଣ କରୁଛି ଆସିକି ଲୁଚି ଲୁଚିକି। ଆଉ ଗୁଣ୍ଡୁଲି କ'ଣ କରୁଛି? କାଇଁ ଗୁଣ୍ଡୁଲି? ଏଇ ବେ କାମୁଡ଼ୁଛି। ଏଇଟା ଚୁରଟା କି ଏଟା? ଆଁ, ବେ କାମୁଡ଼ୁଛୁ ଲୋ ଜାନା, ବେଗ କାମୁଡ଼ି ଦେଲାଣି କେମିତି?
ହ୍ୟାଲୋ।
ଏଇ ଜାନା।
ତାର ପ୍ରକୃତି ଲୋ।
ଦେଖ ଦେଖ, କାମୁଡ଼ି ଦେଇଛି ବେଗ ଦେଖ।
ବେଗ କାମୁଡ଼ି କଣା କରି ପକଉଛି।
ଦେଖୁନ।
ଯିବା।
ସେ ଯାଉଛି, ଚୁପୁ ଚୁପୁ ଯାଇ ବସୁଛି ସେଇଠି।
ଏଇଟା ମଜା କଷି କନ୍ଦମୂଳିଆ।
ଦେଖୁନି କ'ଣ କଲାଣି ସେ ବେଗ ସବୁ କାଟିକି।
ସବୁ ଏତେ ଖାଇତେ ଦିଆହଉଛି, ଏ ବିଲେଇଟା ଇଏ ସେଇଆ।
ଏତେ ବଦମାସ, ସେଇ ନାଇଁ କହୁଛି ମୁଁ ଖାଲି ଏଇ ରୁମ୍କୁ ପଳେଇ ଆସିମି।
ହଁ।
ଆଉ କୁଆଡ଼େ ଯିମିନି।
ଜିନିଷପାତି ଅଛି ବୋଲି ସବୁ ପଳେଇ ଯାଉଛି।
ତତେ ଦଉଛି ରହ। ହେଁ।
ତୋତେ ତ ଖାଇତେ ଦିଆହଉଛି, ଆଁ ବେ କାହିଁ କାମୁଡୁଛୁ?
ମାଡ଼ ଖାଇବୁ ତୁ, ରହିଯା। କେତେ ବଦମାସ ହଉଛୁ, କ'ଣ କରୁଛୁ ସବୁ? ବସ।
ବସେଇଦେଲି, ବସେଇଦେଲି।
ସାଇକେଲରେ ବସିପାରୁନି, ଖାଲି ମୁଁ ସାଇକେଲ ଚଲେଇବି। ମୋଡୁ ଚାଲ ଚାଲ, ସାଇକେଲ ଚାଲ ଏଥର। ପେଡାଲ ମାର, ଚାଲିବ। ହଁ।
ପେଟର।
ହାଡ଼ ପେଟଲ ନୁହେଁ, ପେଡେଲ। ହଁ, କହିଲା ସାଇକେଲ ପେଟଲ। ଚାଲ।
ଚାଲ ନା, ଚାଲୁଛି ନା?
ଆଗକୁ କର, ଚଲା, ହ୍ୟାଣ୍ଡେଲ ଠିକ କର।
ଆଗକୁ ଆନେ, ଆଗକୁ ଆନେ।
ହ୍ୟାଣ୍ଡେଲ ଠିକ କର, ନହେଲେ ହେଇଯିବ ଆକ୍ସିଡେଣ୍ଟ।
ହଁ। ଇସ୍ ଧନ, ତୁ କ'ଣ ଚଲାଉଛୁ ବେ ଧନ? ସାକଲ? ଏଟା ସାକଲ ନା ସାଇକେଲ, କ'ଣ ସେଟା? ହଁ, ସାଇକଲ। କୁଆଡ଼େ ଯିବୁ? କିଏ ଭାଇ ପିଲାଟା? ଧନ, ଓ ଟିକେ ମୁଁ ଟିକେ ବସିବି। ଧନ, ଦେ ଟିକେ ମତେ, ମୁଁ ଟିକେ ଚଲେଇମି। ଦେ ସାଇକଲ, ଦେ ଦେ, ଦବୁ ନା ଟିକେ ମତେ? କ'ଣ ଦେଖିବା? ଭିଡ଼ିଓ ବନେଇବା। ଜଣେ ଭିଡ଼ିଓ ବନାଉଛୁ ବୋଲି କହିଲା, ତୁ କାହିଁ ବ୍ୟାକ୍ କ୍ୟାମେରା କରି କରୁଛୁ? ମୁଁ ଟିକେ ଦେଖିମି, ମୋର ଟିକେ ଭିଡ଼ିଓ ବନା। ଦେଖ, ଆସିକି ଠିଆ ହେଲା ପାଖରେ ଦେଖୁନ, ହସି ଦେନ ଟିକେ। ଆଉ ବସିବୁ? ହଉ, ବସିବୁ। ହଉ, ଚଲେଇ ଦେମି, ରହିଥା। ଦେଖିଲା ଆମର କେମିତି ଜାଣିନେଲା, କହିଲା ମୋର ଭିଡ଼ିଓ ବନେଇଦେ, ଭିଡ଼ିଓ ମୁଁ ଟିକେ ଦେଖିମି ନା ଧନ। ତୁ ସୁନା ପିଲାଟା, ସାଇକେଲ ବସିବୁ। ଆଉ ବାବା କୁହ ବସେଇଦେବେ। ଟିକେ ପେହଡ଼ାକୁ ମାଙ୍କଡ଼ ଆଉ ନାହିଁ।
ମାଙ୍କଡ଼ ଖାଇଲେ ସୁଧ ନାହିଁ।
ଯାଇ ଗୋଟେ ଗୋଟେ ଦୁଇଟା ପାଇନି। ପାଚିଲାଟା ଭଲ ଲାଗିବନି, ଟିକେ କଞ୍ଚା କଞ୍ଚା ଥିନେ ଚୋବେଇ ଖାଇନେ ଭଲ ଲାଗିବ।
ଦେଲେ ଭଲ ଲାଗିବ।
ଦୁଇଟା ପାଇଛି, ଆଉଟା ବି ପାଚି ଅଛି। ହୁଁ, ଚଳିବ।
ରହୁନି, ଶାଢ଼ୀଟା ଖୋଲୁଛି ବୋଲି।
ଚାଲ।
ଆ ବଢ଼ିଆ।
ନଉନୁ ଖାଇବଟା।
ଦଉ। ଆ ବଢ଼ିଆ।
ଚାଲ। ଯାଇକି ବିଛେଇଲେ ଏତିକି ପେହଡ଼ା ବାହାରିଲା। ଆଉ ତ ମାଙ୍କଡ଼ ଖାଇଦେଇଛନ୍ତି, ଆଉ ତ ପେଡ଼ା ନାହିଁ। ଏତିକି ଯାହା ବାହାରିଛି, ଆଉ ଯାହା ସବୁ କଷି କଷି ଅଛି। ଏଇଟା ତାର ସେ ଗୁଡୁଲୁକୁ ଦିଆହେବ, ଆଉ ପାଚିଲା ପାଚିଲା ଖାଇବ। ଆମେ କଞ୍ଚା ଦୁଇଟା ଖାଇବୁ। ଆଉ ଏ ଗୁଡୁଲୁ ତାର ସବୁ ପାଚିଲା ଖାଇବ, ତା ପାଇଁ ସେ ଗୁଡ଼ା ଆସିଛି। ଏଠି ତରକାରୀ ବନଉଛି। କ'ଣ ମାଛ ତରକାରୀ? ମାଛ ତରକାରୀ। ଏଠି ଆମର ଭଜା ମାଛ ଅଛି, ଫ୍ରିଜରୁ ଖୋଲା ହେଇକି ରଖା ହେଲା। ମୁଁ ତାର ତରକାରୀ ବନଉଛି। ରୁଟି ତ ହେଇସାରିଲାଣି, ଖାଲି ତରକାରୀ ବନା ହେଲେ ଖିଆ ହେବ। ଆଜି ବି ଟିକେ ଲେଟ୍ ହେଲାନି ନା ଆମେ?
ବହୁତ ଲେଟ୍ ହେଲାଣି, ଟିକେ ଲେଟ୍।
କାହିଁକି ନା ଆଜି ଯେଉଁ କଥାବାର୍ତ୍ତା ସବୁ ହେଇକି ଆଜି ଲଙ୍କା ପକାଇବୁ ଅଳ୍ପ। ତରକାରୀ ଏବେ ଆମର ହେଉଛି ମଛଲିକା ତରକାରୀ। ଆଉ ପୁଣି ଏପଟ ପୁଣି ଖରକା ଫୁରକା ହବ। ସବୁ ପୁଅ ଆସିଥିଲେ, ସବୁ ଅଟା ଫଟା ପକେଇ ସବୁ ଖେଳିକି ସବୁ କ'ଣ କରି ସବୁ ଯାଇଛି। ଏଇଟା ସାରା ସବୁ ଟାଇଲ୍ ସାରା ସବୁ ଅଟା ଅଟା ମେଞ୍ଚା ମେଞ୍ଚା ପଡ଼ିଛି, ତାକୁ ସବୁ ସଫା ହବ, ତରକାରୀ ଟିକେ ହବ। ହେଇଗଲା ମାଛ ତରକାରୀ। ମାମୁଁ ତାର ବଢ଼ା ବଢ଼ି କଲାଣି ତରକାରୀ, ଏବେ ଖାଲି ଖିଆଯିବ ମାଛ ତରକାରୀ ନା କ'ଣ?
ହଁ, ସେଇଆ।
ହଁ, ତେଣୁ ବାଢ଼ି ଦେ। ଗୁଡୁଲି ପାଇଁ ତ ବେଶୀ କାମ ଆମର।
ହଁ ବା।
ତାକୁ ଫାଷ୍ଟ ସିଫ୍ଟ କରାହବ, ତାର ଖାଇବା ପତ୍ର ସବୁ ଦିଆହବ। ତାପରେ ସେ ଜାଗାଟା ଯେଉଁଠି ରହୁଛି, ତା ପଞ୍ଜୁଟା ରହୁଛି, ସେ ଜାଗାରେ ପୁଣି ଫିନାଇଲ୍ ଫିନାଇଲ୍ ପକେଇକି ସେସବୁ ପୁଣି ସବୁଦିନ ପୋଛା ପୋଛି ହେଉଛି। ତ ସେଥିପାଇଁ ଆମର ଟିକେ କାମ ଟିକେ ବେଶୀ ସକାଳୁ ଆଉ ଏଇ ରାତି ଟାଇମ୍ଟା କାମଟା ଟିକେ ବେଶୀ ତା ପାଇଁ ଲାଗୁଛି ଆମକୁ। କ'ଣ କରିବା ଆଉ, ତ ଅଛି ସେ କଥା ଟିକେ ବୁଝିତେ ପଡ଼ିବ ନା ଆମେ କ'ଣ? ତା କଥା ନ ବୁଝିଲେ ତା କଥା ଆଉ କିଏ ବୁଝିବ? ଆଉ ସେ ଆମ ଘରେ ଗୋଟେ ମେମ୍ବର ହେଲାଣି ଏବେ ଗୁଡୁଲା। ଗୁଡୁଲା ଆମ ଘରେ ଗୋଟେ ମେମ୍ବର, ସେଥିପାଇଁ ତା କଥା ଟିକେ ବୁଝିତେ ପଡ଼ୁଛି। ଏଇଟା ସାଙ୍ଗମାନେ କଥା, ଆଉ କ'ଣ କରାଯିବ? ମମତା ଟିକେ ରୋଷେଇବାସ କରିଦେଉ, ଖାଇ ପିଇକି ତ ଶୋଇପଡ଼ିବା। ଆଉ ଥକା ବି କାହିଁ ଲାଗୁଛି, ଆଜି ଭଲ ଲାଗୁନି। ଆଉ ପାଗଟା ତ ଖାଲି ଦିନେ ଖରା କରୁଛି, ଦିନେ ନା ଘଣ୍ଟେ ମେଘ କରୁଛି, ଘଣ୍ଟେ ଖରା କରୁଛି। ଆଜି ଆମ ଆଡ଼େ ସେମିତିଆ ହେଇଛି, କାହା ଆଡ଼େ ସେମିତିଆ ସବୁ ହେଇଛି ଟିକେ କମେଣ୍ଟ କରିକି ଜଣାଇବେ। ମମତାର ତ କଲାଣି ତରକାରୀ, ଖାଇ ଖୁଆ ଦବା। କାଲି ଉଠିନି, କାଲି ତ ସୋମବାର, କାଲିକି ଆଉ ଯାହା କାମ ନା ଆମେ କ'ଣ?
ହଁ, ସେଇଆ, ଆଉ କ'ଣ କରିବା?
ହଁ, ତରକାରୀ ବନେଇଦେ, ଖାଇ ଖୁଆ ଦବା। ଆଉ ଟାଇମ୍ ବି ଲେଟ୍ ଆଜି ହେଲାଣି ବହୁତ।
ହଁ, ଆଜି ଲେଟ୍। କେତେଟା ହେଇଗଲାଣି? 8ଟା, 8:30 ହେଇଗଲାଣି।
8:30 ହେଲାଣି ବା, 8:30 ହେଲାଣି, ଲେଟ୍ ହେଲାଣି। ତରକାରୀ ପତ୍ର ବନେଇ ନା ଦେ, ଖାଇବା। ହଉ ସାଙ୍ଗମାନେ, ଆପଣ ବି ଖାଇ ଖୁଆ ଦିଅନ୍ତୁ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଆଉ।